ରେଳ ଦୁର୍ଘଟଣାର ଚିତ୍ର।
ହ୍ୟାଲୋ ବାପା, ମୁଁ ଷ୍ଟେସନ ପାଖାପାଖି ହେଇଗଲିଣି। ଆଉ 10-15 ମିନିଟରେ ସାୟଦ ପହଞ୍ଚିଯିବି। ତମେ ଆସି ମୋତେ ନେଇଯିବ।
ହଉ ବାବା, ଠିକ ଅଛି। ମୁଁ ଏଇ ତ ଘରୁ ଜଷ୍ଟ ବାହାରିଲି ଆଉ ତୁ ଆସେ ଆସେ।
ହଉ ବାପା, ଠିକ୍ ଅଛି।
ଆରେ ରାଜା, ଏତେ ଦିନ ପରେ ଘରକୁ ଫେରିଥିଲୁ, ଆଉ 2-4 ଦିନ ରହିଥିଲେ ହେଇନଥାନ୍ତା?
ଭାଇ, ତମେ ତ ନିଜେ ଦେଖୁଛ, ସେ କମ୍ପାନୀରୁ ମୋତେ ବାରମ୍ବାର କଲ୍ ଆସୁଛି। ମୋତେ ନିହାତି ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଏପଟେ ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିବନି।
ହଉ ହଉ, ଠିକ ଅଛି, ଚାଲ ଚାଲ। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ସେତିକିବେଳୁ କଲ୍ କରୁଛି, ତୁ ଫୋନ୍ କ'ଣ ପାଇଁ ରିସିଭ୍ କରୁନୁ? ଆଚ୍ଛା, ଠିକ୍ ସେ କହନି କେତେବେଳେ ଆସିବୁ? ମୁଁ ସେତେବେଳୁ ଷ୍ଟେସନରେ ବସିଛି, ଆଉ କେତେ ସମୟ ଲାଗିବ?
ଆରେ ସାଙ୍ଗ, ତୁ ଜମା ବ୍ୟସ୍ତ ହନା, ମୁଁ ଏଇ 15-20 ମିନିଟ୍ ଭିତରେ ଷ୍ଟେସନରେ ପହଞ୍ଚୁଛି, ଠିକ୍ ଅଛି।
ଚଳିତ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଟ୍ରାଜେଡି, ଭୟଙ୍କର ଏବଂ ଛାତି ଥରା ଦୁର୍ଘଟଣା। ବାଲେଶ୍ୱର ବାହାନଗା ବଜାର ଷ୍ଟେସନରେ ଦୁଇଟି ସୁପରଫାଷ୍ଟ ଏବଂ ମାଲବାହୀ ଟ୍ରେନ୍ ଧକ୍କାରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 233 ଜଣଙ୍କର ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ଆହତ ହୋଇଛନ୍ତି ପ୍ରାୟ 900 ଜଣ। ଆଗକୁ ଆହୁରି ମଧ୍ୟ ବଢିପାରେ।
ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି। ଏ ସମୟ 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 ଖେଳୁଛି ଚକା ଭଉଁରୀ। ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ।
दादा, किसे ढूंढ रहे हैं आप?
हमारा लड़का भाई।
लड़का कौन सा ट्रेन में था? मिला मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर देना। ଓ ଦୁଃଖ ଏକ ମଲା ନଈ, ଦୁଃଖ ଏକ ମଲା ନଈ, ରଙ୍ଗ ତାର ନୀଳରେ ଭାଇ, ରଙ୍ଗ ତାର ନୀଳ। ରାତି ଥରେ ଗଲେ ପାହି, ରାତି ଥରେ ଗଲେ ପାହି, ଆସିବ ସକାଳ ଭାଇ, ଆସିବ ସକାଳ। ସକାଳ ଆସିବ, ସକାଳ ଆସିବ ହୋଇ ଫୁଲ ଝରି।
ଭାଇ, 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 ଭାଇ।
ସମୟ ଖେଳୁଛି ଚକା ଭଉଁରୀ। ଲହରୀ ଲହରୀ ସପନ ଲହରୀ, ଲହରୀ ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଡ଼ି ପହରି। ସମୟ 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 ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ।
2023 ମସିହା ଜୁନ 2 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟା, ସ୍ଥାନ ବାଲେଶ୍ୱର ବାହାନଗା ଷ୍ଟେସନ ବଜାର। ମୃତ୍ୟୁ ଯେମିତି ଅନେଇ ବସିଥିଲା ଏକା ସଙ୍ଗେ ଶହ ଶହ ଜୀବନ ନେବାକୁ। ଲୌହ ଦାନବ କରିଲା ରକ୍ତର ଭୋଜି। ସମୟର ଚକା ଭଉଁରୀ ଖେଳରେ ସମୟ ସିନା ଅତିବାହିତ ହୋଇଯିବ, ହେଲେ ନିଜର ପ୍ରିୟଜନକୁ ହରାଇଥିବା ଲୋକଙ୍କ ଅପୂରଣୀୟ କ୍ଷତି କ'ଣ ପୂରଣ ହେବ? ହେ ମହାବାହୁ, ଇଏ କି ଲୀଳା ତୁମ୍ଭର! ଦିଅ ମହାବାହୁ ସଭିଙ୍କ ଆତ୍ମାକୁ ଶାନ୍ତି, ଦିଅ ସେ ପରିବାରକୁ ବଞ୍ଚିବାର ଶକ୍ତି। କେବେ ବି ନ ଆସୁ ପ୍ରଭୁ ଆଉ ଏମିତି ରାତି, ଛତ୍ର ଛାୟା ତଳେ ରଖ ମହାବାହୁ। ତୁମ୍ଭ ଚରଣରେ ଏତିକି ମିନତି, ଏତିକି ମିନତି,